ଏତେ କଥା କହୁଛ, ସୁନ୍ଦରୀ ଝିଅ ଉପରେ କ'ଣ ଗୁଣ ଅଛି କହିଲ?
ଆଚ୍ଛା, ତମେ ସୁନ୍ଦରୀ ନା ବାନ୍ଦେରୀ କହିଲ?
ମୁଁ ତ ସୁନ୍ଦରୀ ଅଛି।
ଆଚ୍ଛା, ସୁନ୍ଦରୀଙ୍କର ଭଲ ଗୁଣ କ'ଣ ଜାଣିବ ବୋଲି ପଚାରିଥିଲ। ଆଚ୍ଛା, ତାଙ୍କର ଭଲ ଗୁଣ ହେଲା ଟଙ୍କା, ମଣିଷ ନଥିବ ବଙ୍କା, ସ୍ମାର୍ଟଫୋନ୍, ରାତି ଦିନ ଚାଟିଂ ଚାଲିଥିବ, ଭଲ ଘର, ଭଲ ଗାଡ଼ି ଥିବ, ଫୁଲ୍ ହ୍ୟାଣ୍ଡସମ୍ ଟୋକା ହେଇଥିବ।
ହଁ, ଠିକ କହିଲ।
ଆଚ୍ଛା, ଆମେ ତ ତମ ଭଳି ସୁନ୍ଦରୀ ଝିଅଙ୍କର ଅତି ସୁନ୍ଦର ବର୍ଣ୍ଣନା କଲୁ, କିନ୍ତୁ ଆମ ପୁଅଙ୍କର ଗୁଣ କ'ଣ ଅଛି, ଭଲ ଗୁଣ ଜାଣିଛ?
ଆମେ?
ହଁ, ଜାଣିନଥିବ। ଜାଣିନଥିବ, ତାହେଲେ ମୋଠୁ ଶୁଣ, ମୁଁ କହୁଛି। ଚାହେ ଝିଅ ସୁନ୍ଦରୀ ହଉ, ଅସୁନ୍ଦରୀ ହଉ, ବାନ୍ଦେରୀ ହଉ, କାଣି ହଉ, କୁଜି ହଉ, କିନ୍ତୁ ପୁଅ ଭଲ ପାଇଛି ମାନେ ଠିକ୍ ଥୁକ ନବା ପର୍ଯ୍ୟନ୍ତ ରହିବ। କିନ୍ତୁ ଶଳା ସେ ଝିଅ କ'ଣ କରିବ? ଗୋଟେ ପୁଅକୁ ଭଲ ପାଇଗଲା ପରେ ଝିଅ ଆଉ ତାଠୁ ଟିକେ ଭଲ ହ୍ୟାଣ୍ଡସମ୍ ଦେଖିବାକୁ ଖୋଜିବ। ଖୋଜିଲା, ଗୋଟାଏ ହ୍ୟାଣ୍ଡସମ୍ ଦେଖିଲା, ଦିଟା ଦେଖିଲା, ତିନିଟା ଦେଖିଲା, ସିଧା ଇଏ ତିନିଟାରୁ ଟର୍ଣ୍ଣିଂ ପଏଣ୍ଟ ନବ କୋଉଠି? ପୁରା ତଳକୁ ଖସିବ। ଷ୍ଟାମିନା ଥିବା ଦରକାର। କି ଷ୍ଟାମିନା? ସେ ତିନିଟା ହ୍ୟାଣ୍ଡସମ୍ ଟୋକାକୁ ବଦଳେଇ ସାରିଛି ଅଲରେଡ଼ି। ସେ ଷ୍ଟାମିନା ନ କହିଲେ ଲୋକ ଆପେ ଆପେ ବି ବୁଝିଯିବେ। ମାଇ ଡିଅର ଜାନୁ, ଚାରିଟା ଚାରିଟା ପୁଅକୁ ଭଲ ପାଇବାର ଝିଅଙ୍କର କାରଣ ହେଲା, ଗାଁରେ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ସାହାଯ୍ୟ କରିବ ପୁଅ। ଟିକେ ଦୋକାନ ଯିବା, ଟିକେ ମାର୍କେଟ ଯିବା, ଗୋଟେ ଆଇସ୍କ୍ରିମ୍ ଆଣି ପହଞ୍ଚେଇବା, ତାପରେ ଆଉ ଛୋଟ ଛୋଟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାହାଯ୍ୟ କରିବା ପାଇଁ ଗାଁରେ ଗୋଟିଏ ପ୍ରେମିକା ବାଛି ରଖନ୍ତି ଝିଅ। ତାପରେ ଦ୍ୱିତୀୟଟା ହେଲା କିଏ? ସହରୀ। ସହରୀ ବାବୁ ମାଲଦାର ଟଙ୍କା କମଉଥିବ, ଟାଇମ୍ ଟାଇମ୍ ଫୋନ୍ କଲେ ମୋବାଇଲରେ ରିଚାର୍ଜ ମାରୁଥିବ, ଟାଇମ୍ରେ ସୁବିଧା ଅସୁବିଧା ଡ୍ରେସ୍ ଖୋଜା ଆଣିକି ପଠଉଥିବ, ରଙ୍ଗ ବେରଙ୍ଗିଆ ଡ୍ରେସ୍। ତାପରେ ଅସୁବିଧା ସୁବିଧାରେ ଦେହ ମୁଣ୍ଡରେ ଟଙ୍କା ବି କିଛି ପଠଉଥିବ। ସେମିତିଆ ପାର୍ଟି ଗୋଟେ ସହରୀ ଦେଖି ଭଲ ପାଏ।